ଏକରେ ସରପଞ୍ଚ ମାନେ କୌଣସି ଦଳୀୟ ଟିକଟରେ ଜିତି ନଥାନ୍ତି, ବୁଝିପାରୁଛନ୍ତି ତ? ତଥାପି ସେ ଯେହେତୁ ବିଗତ ନିର୍ବାଚନରେ ବିଜେପି ପାଇଁ ପ୍ରଚାର କରୁଥିଲେ ବା ତା ପୂର୍ବରୁ ମଧ୍ୟ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମରେ ରହୁଥିଲେ, ହଁ, ତେଣୁ ସେ ଦେଖିଲେ କୌଣସି ସହଯୋଗ ମିଳୁନାହିଁ, ରହିକିରି ଲାଭ କିଛି ନାହିଁ, ତେଣୁ ଇସ୍ତଫା ଦେଇଛନ୍ତି ସେ। ଏହାର ପ୍ରଭାବ କ'ଣ ପଡ଼ିବ ନ ପଡ଼ିବ ଅଲଗା କଥା, କିନ୍ତୁ ପଞ୍ଚାୟତ ଯେଉଁ ସରପଞ୍ଚ ସଂଘ ଚମେଲିଙ୍କୁ ତ ସମର୍ଥନ କରୁଛି।
ସାର୍, ବର୍ତ୍ତମାନ ବଡ଼ କଥା ହେଉଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି। ଏ ଭିତରେ ଯେଉଁ ଦଳ ଗୁଡ଼ିକ ରହିଛି, ବାମପନ୍ଥୀ ଦଳ ହୁଅନ୍ତୁ ବା ତିନି ପ୍ରମୁଖ ଦଳ ଭିତରେ ଦୁଇ ଯେଉଁ ବିରୋଧୀ ଦଳ ଅଛନ୍ତି, ସେମାନେ କୋଉଠି ନା କୋଉଠି ସଭାପତିମାନେ ଯାଇ ଭେଟିଲେଣି। ତେଣୁ ଆଗାମୀ ଦିନରେ ଜଣାପଡ଼ିବ କି ଯେ ଆଉ କେଉଁ ଦଳକୁ ଯିବେ ବା ପ୍ରଭାବ ପକାଇବ ବୋଧେ?
ନାଇଁ, ଆଉ କୌଣସି ଦଳକୁ ହଠାତ୍ ଗଲେ ସେଇଟା ତ ଗୋଟେ ଭିନ୍ନ। ସିଏ ଇଣ୍ଡିପେଣ୍ଡେଣ୍ଟ ଭାବରେ, ଯେଉଁ ସ୍ୱାଧୀନ ଭାବରେ ସବୁ ଦଳର ସମର୍ଥନ ପାଉଛନ୍ତି, ତେଣୁ ସବୁ ଦଳର ସମବେଦନା ତାଙ୍କ ପ୍ରତି ଅଛି। ବିଭିନ୍ନ ମାନବୀୟ ଅଧିକାର ସଂଗଠନର ବ୍ୟକ୍ତିବିଶେଷ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି, ଲୋକଙ୍କର ଭାବନାରେ ମଧ୍ୟ ତାଙ୍କ ପ୍ରତି ସମର୍ଥନ ଅଛି। ୟାକୁ ସେ ରାଜନୀତି ଦିଗକୁ ନେବେନି ବୋଲି ମୋର ବିଶ୍ୱାସ। ଅନ୍ତତଃ କୌଣସି ଦଳ ସହିତ ଇନକ୍ଲାଇଣ୍ଡ ହେଇକିରି ସେ କାମ କରିବେ, ମୋର କାହିଁ ସେ ବିଶ୍ୱାସ ହେଉନାହିଁ। ହେଲେ କ'ଣ ହେବ, ଏ କଥାଟା ଫୁସ୍କି ଯିବ। ତାଙ୍କର ଯେଉଁ ଗୁରୁତ୍ୱଟା ଅଛି ଲୋକଙ୍କ ଭିତରେ, ପଞ୍ଚାୟତ ପ୍ରତିନିଧିମାନଙ୍କ ଭିତରେ ବା ସାଧାରଣ ଜନତାଙ୍କ ଭିତରେ ଯେଉଁ ତାଙ୍କ ପ୍ରତି ସମବେଦନା ଅଛି, ସେଇଟା ଗୋଟେ ପ୍ରଭାବହୀନ ହେଇଯିବ। ତେଣୁ ସେ ମୁଁ ଭାବୁନି ଏତେ ଶୀଘ୍ର, ଖୁବ୍ ଶୀଘ୍ର କୌଣସି ସିଏ ଯଦି, ମୁଁ ଭାବୁଛି, ମୋର ତ ଆଜି ବିଶ୍ୱାସ, ତାଙ୍କ ପଞ୍ଚାୟତରୁ ସିଏ ଯଦି ଇଣ୍ଡିପେଣ୍ଡେଣ୍ଟ ଠିଆ ହେବେ, ଜିତି ଯାଇପାରନ୍ତି। ତେଣୁ ସିଏ ବର୍ତ୍ତମାନ ଯଦି କ'ଣ ହେବ, ଆଜିକାଲି ରାଜନୀତି କ'ଣ ହେବ ମୁଁ କହିପାରୁନି, କାରଣ କାହିଁ କାହିଁ ରାଜନେତା ଯେଉଁଠି ଏଚ୍ ଏନ୍ ବହୁଗୁଣା ଭଳିଆ ଲୋକ ନିର୍ବାଚନ ହାରି ଯାଉଥିଲେ, ଯେଉଁଠି ବଡ଼ ବଡ଼ ଦେବତୁଲ୍ୟ ଦେବଦୁର୍ଲଭ ନେତା ମଧ୍ୟ ହାରି ଯାଉଛନ୍ତି, ସେଇଠି ହେଉଛି ହାର ଜିତି କଥା ନୁହଁ, କିନ୍ତୁ ତାଙ୍କ ପ୍ରତି ଯେତିକି ତାଙ୍କ ପଞ୍ଚାୟତର ସମର୍ଥନ ଅଛି ଲୋକଙ୍କର, ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ବି ଜିତିଯିବେ। ତେଣୁ ମୁଁ ଭାବୁନି ସେ ଏତେ ଶୀଘ୍ର କୌଣସି ଗୋଟେ ରାଜନୈତିକ ଦଳକୁ ଯାଇକିରି ତାଙ୍କର ଯେଉଁ ମୁଭମେଣ୍ଟଟାକୁ ଦୁର୍ବଳ କରିଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।